ସକାଳ ୭ରୁ ଭୋଟ ଗ୍ରହଣ ପ୍ରକ୍ରିୟା ଧୀରେ ଧୀରେ ଆରମ୍ଭ ହୋଇଯାଇଛି। ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଜାରି ରହିବ। ମୋଟ 252ଟି ବୁଥ୍ ରହିଛି। ଏହି ବୁଥଗୁଡ଼ିକରେ ମତ ଗ୍ରହଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ ୫:୩୦ରେ ବିଭିନ୍ନ ବୁଥରେ ମକ୍ ପୋଲିଂ କରାଯାଇଛି। ଏହାପରେ ୭ଟାରୁ ମତଦାନ ଆରମ୍ଭ କରାଯାଇଛି। ଧାମନଗର ଉପନିର୍ବାଚନରେ ମୋଟ 2,38,417 ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ଭିତରୁ ପୁରୁଷ ଭୋଟରଙ୍କର ସଂଖ୍ୟା ରହୁଛି 1,23,038, ମହିଳା ଭୋଟରଙ୍କର ସଂଖ୍ୟା ରହୁଛି 1,15,346। ସେହିପରି 4,956 ଦିବ୍ୟାଙ୍ଗ ଭୋଟର ଥିବାବେଳେ 80 ବର୍ଷରୁ ଅଧିକ ବୟସର ଭୋଟରଙ୍କର ସଂଖ୍ୟା 7,206 ରହିଛି। 33 ଜଣ ଥାର୍ଡ ଜେଣ୍ଡର ଭାବରେ ଭୋଟର ଅଛନ୍ତି। ଧାମନଗରରେ 1008 ପୋଲିଂ ପାର୍ଟି ନିୟୋଜିତ ହୋଇଛନ୍ତି। 126 ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 110ଟି ସମ୍ବେଦନଶୀଳ ବୁଥ୍ ରହିଛି। 15ଟି ଆଦର୍ଶ ବୁଥ୍ ସହିତ 5ଟି ପିଙ୍କ ବୁଥ୍ କରାଯାଇଛି। ଭୋଟର ପରିଚୟ ପତ୍ର ଛଡ଼ା 12ଟି ଅନ୍ୟ ଡକ୍ୟୁମେଣ୍ଟ ଦେଖାଇ ଭୋଟ ଦେଇପାରିବେ ଭୋଟର। ନିର୍ବାଚନ ରଣାଙ୍ଗନରେ 3 ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ସହିତ 2 ଜଣ ସ୍ୱାଧୀନ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ, କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ପବିତ୍ର ମୋହନ ଦାସଙ୍କର ଭାଗ୍ୟ ଆଜି ନିର୍ଣ୍ଣୟ କରିବେ ଧାମନଗରବାସୀ। ଆସନ୍ତା ୬ ତାରିଖରେ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ବର୍ତ୍ତମାନ ଏହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଧାମନଗରରେ ସକାଳ ୬ଟାରୁ ମକ୍ ପୋଲିଂ ଆରମ୍ଭ ହୋଇଯାଇଥିଲା ଏବଂ ପୁରା ଟ୍ରାଏଲ୍ କରାଯାଇଥିଲା ଯେ କେଉଁଠି କିଛି ତ୍ରୁଟି ବିଚ୍ୟୁତି ନାହିଁ। ଯେଭଳି ଘଣ୍ଟାରେ ୭ଟା ୪ ବର୍ତ୍ତମାନ ହୋଇଛି, ତେଣୁକରି ୭ଟା ବାଜୁ ବାଜୁ ହିଁ ଭୋଟଦାନ ଆରମ୍ଭ ହୋଇଯାଇଛି। ଅସୁରାଇକୁ ଯିବା, ଆମ ପ୍ରତିନିଧି ସରୋଜ ମଲ୍ଲିକ ଯୋଡ଼ି ହୋଇଛନ୍ତି। ସରୋଜ, ଅସୁରାଇରେ ବର୍ତ୍ତମାନ ସ୍ଥିତି କ'ଣ? ମକ୍ ପୋଲିଂ ପରେ ବର୍ତ୍ତମାନ ଲୋକେ ଆସିଲେଣି କି? ମାନେ ଘଣ୍ଟାରେ ସକାଳ ୭ଟା, କେତେ ଲୋକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଭୋଟ ଦେବା ପାଇଁ?
ନିହାତି ଭାବରେ ସକାଳ ୭ଟାରୁ ହିଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ୭ଟା ବାଜି ଯାଇଛି ଏବଂ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆମେ ବର୍ତ୍ତମାନ ଅସୁରାଳିରେ ଅଛୁ, ଧାମନଗର ଅସୁରାଳି ଉପରା ପ୍ରାଥମିକ ବିଦ୍ୟାଳୟରେ ଅଛୁ, ଯେଉଁଠି ଲମ୍ବା ଲାଇନ୍ ସକାଳୁ ଦେଖୁଥିବେ ଏବଂ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ସବୁ କଡ଼ାକଡ଼ି କରାଯାଇଛି। ଏବଂ ଆମେ ପ୍ରଥମ ଥର ପାଇଁ ଦେଖିବାକୁ ପାଉଥିଲୁ ଯେ କାହା ହାତରେ ମୋବାଇଲ ଫୋନ୍ ଭିତରକୁ, ବୁଥ୍ ଭିତରକୁ ଆଲାଉ ନାହିଁ, ମୋବାଇଲ ଫୋନ୍କୁ ବାରଣ କରାଯାଇଛି। ଏବଂ ଯେଉଁ ପରିଚୟ ପତ୍ର ସବୁ ରହିଛି, 12ଟି ପରିଚୟ ପତ୍ରକୁ ଦେଖାଇକରି ସେମାନେ ତାଙ୍କର ମତକୁ ସାବ୍ୟସ୍ତ କରିପାରିବେ। କାରଣ ଆଜି ଧାମନଗରବାସୀ ତାଙ୍କର ନେତା ଆଜି ବାଛୁଛନ୍ତି। ସମସ୍ତଙ୍କ ମନେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି ଭୋଟ ଦେବାକୁ ନେଇକରି। ଲମ୍ବା ଲାଇନ୍ ଦେଖୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। କିଭଳି ନେତା ଆପଣ ଆଜି ବାଛିବେ?
ଆମର ପସନ୍ଦ ଅନୁସାରେ ଯିଏ ଆମ ଏରିଆର ଉନ୍ନତି କରିବ, ବିକାଶ କରିବ, ଆମେ ସେଇଭଳି ନେତାଙ୍କୁ ବାଛିବା ପାଇଁ ସ୍ଥିର କରିଛୁ। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମ ଅସୁରାଳିର ବାସିନ୍ଦାମାନେ ଏଠି ରୁଣ୍ଡ ହୋଇଛନ୍ତି, ଲାଇନରେ ଉପସ୍ଥିତ ଅଛନ୍ତି ଆଉ ଭୋଟ ଦେବା ପାଇଁ ବହୁତ ଖୁସିର ସହିତ ଉପସ୍ଥିତ ଅଛନ୍ତି।
ଦେଖନ୍ତୁ, ଗୋଟିଏ ୫ ବର୍ଷ ଭିତରେ ଦି ଦି ଥର ଏମାନେ ଭୋଟ ଦେଉଛନ୍ତି। ଆମେ କିଛି ଆଉ କିଛି ପ୍ରତିକ୍ରିୟା ନେବା। ପୂର୍ବରୁ ଭୋଟ ଦେଇଥିଲେ, ଏବେ ଆଉ ଥରେ ଭୋଟ ଦେଉଛନ୍ତି, କ'ଣ ରହିବ ଆପଣଙ୍କର?
ବହୁତ ଭଲ, ମାନେ ଆମେ ଜାଣିଛୁ ଯେ ନେତାଙ୍କର ଭଲ କିଭଳି ଗୁଣ, କିଭଳି ଆଟିଚ୍ୟୁଡ଼, କେମିତି ସବୁକିଛି ଆମର ମାନେ ଆଗକୁ କେମିତି ସଫଳ କରିପାରିବେ ଆଉ ଆଗକୁ କେମିତି ଆମକୁ ଆଗେଇ ନେଇପାରିବେ, ଆମର ଲୋକଙ୍କ କଥା ବୁଝିପାରିବେ, ଲୋକ ଦୁଃଖଙ୍କର ସାଥୀ ହେଇପାରିବେ। ତେଣୁକରି ଆମେ ଭଲ ନେତା ଗୋଟେ ବାଛିକି ଆମେ ଭୋଟ ଦେବାକୁ ଆମେ କହୁଛୁ।
ଦୁଃଖର ସାଥୀ ହେବ। ଆପଣ ଭୋଟ ଦେଇ ଆସିଲେ। ଦେଖନ୍ତୁ, ଆପଣ ଜଣେ ମଉସା ଏବେ ଯେହେତୁ ପ୍ରକ୍ରିୟା ଆରମ୍ଭ ହୋଇଛି ଭୋଟ ଦେଇକି ଆସିଛନ୍ତି, ଦେଖିପାରୁଥିବେ। କୋଉ ଭଳିଆ ନେତା ଆପଣ ବାଛିଲେ?
ଜୟ ଜଗନ୍ନାଥ। ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏକ ପବିତ୍ର ଦିନ, ଗୁରୁବାର। ଆଜି ଉପନିର୍ବାଚନରେ ମୁଁ ଭୋଟ ଦେଇକି ଆସିଲି। ଏମିତିକା କ୍ୟାଣ୍ଡିଡେଟ୍କୁ ମୁଁ ବାଛିଛି, ମୁଁ ଠିକ୍ ଜାଗାରେ ଭୋଟ ଦେଇଛି ଏବଂ ସମସ୍ତଙ୍କୁ କହୁଛି, ସମସ୍ତେ ନିରାପଦରେ ଭଲ ମନରେ ସମସ୍ତେ ଭୋଟ ଦିଅନ୍ତୁ। କେହି
ନିହାତି ଭାବରେ ସମସ୍ତେ ଭୋଟ ଦିଅନ୍ତୁ। ମୁଁ ଭିତର ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ପବିତ୍ରକୁ ଅନୁରୋଧ କରିବି ଭିତର ଦୃଶ୍ୟ ଦେଖାଇବା, ଭିତରେ କିଭଳି ଚାଲିଛି ବର୍ତ୍ତମାନ ମତଦାନ ପ୍ରକ୍ରିୟା। କାରଣ ଯେହେତୁ ସକାଳୁ ୭ଟା ଆରମ୍ଭ ହୋଇଛି, ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଭିତରେ କିଭଳି ଢଙ୍ଗରେ ଚାଲିଛି ମତଦାନ ପ୍ରକ୍ରିୟା ମୁଁ ଦେଖାଇବାକୁ ଚାହିଁବି, କାରଣ ଦେଖନ୍ତୁ ଏଇ ଯେଉଁ ଭିତରେ ଦେଖନ୍ତୁ ଭିଡ଼ ରହିଛି, ଭିତରେ ଆରମ୍ଭ ହୋଇଗଲାଣି ମତଦାନ ପ୍ରକ୍ରିୟା, ଲମ୍ବା ଲାଇନ୍ ଲାଗିଛି ଏବଂ ସମସ୍ତେ ଉତ୍ସୁକତାର ସହ ଭିତରକୁ ପ୍ରବେଶ କରୁଛନ୍ତି। ତାଙ୍କର ମନ ପସନ୍ଦର ପ୍ରାର୍ଥୀ ଯିଏ ରହିଛନ୍ତି ସେ ମନ ପସନ୍ଦର ପ୍ରାର୍ଥୀକି ସେ ବାଛୁଛନ୍ତି। ଏବଂ ଦେଖନ୍ତୁ ଏଠି ପ୍ରିଜାଇଡ଼ିଂ ଅଫିସର ବସିଛନ୍ତି ଏବଂ ଦେଖିପାରୁଥିବେ ପ୍ରିଜାଇଡ଼ିଂ ଅଫିସର ବସିଛନ୍ତି, ସେ କିଭଳି ଭାବରେ ତାଙ୍କର ରହିଛି କ'ଣ ରହିଛି ବ୍ୟବସ୍ଥା ସେ ବିଷୟରେ ତାଙ୍କ ସହ ଅଧିକ ଆଲୋଚନା କରିବା, କାରଣ ମନ ପସନ୍ଦର ପ୍ରାର୍ଥୀକୁ ନେଇକରି ହିଁ ସେମାନେ ତାଙ୍କର କିଭଳି ରହିଛି ତାଙ୍କର ପ୍ରକ୍ରିୟା ଏବଂ ସେ ଦୃଷ୍ଟିରୁ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏଇଠି ଭୋଟ ବାକ୍ସ ରହିଛି, ସେଠି ତାଙ୍କର ପୋଲିଂ ବଖରାରେ ଭୋଟ ଦେଉଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ କିଭଳି ଢଙ୍ଗରେ ତାଙ୍କର ଆଜି ଯେହେତୁ ମନ ପସନ୍ଦର ପ୍ରାର୍ଥୀ ବାଛିଛନ୍ତି, ସୁରକ୍ଷା ବ୍ୟବସ୍ଥା ଦେଖିପାରୁଥିବେ ପୁରା କଡ଼ାକଡ଼ି କରାଯାଇଛି।
ନିଶ୍ଚୟ ସରୋଜ, ଆମେ ଏ ଦୃଶ୍ୟ ଦେଖିପାରୁଛୁ ଯେ ପୁରୁଷଙ୍କ ସଂଖ୍ୟା ଟିକେ ଅଧିକା ରହିଛି।
ରାଜ୍ୟ ପୋଲିସ ତ
ବୋଧହୁଏ କାମଦାମ କରିବା ଇଏରେ ଆସୁଛନ୍ତି, ସେମାନେ ସକାଳୁ ଭୋଟ ଦେଇ ଦେଇ ପଳେଇବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ସମସ୍ତ କାମ ଯାହା ରହିଛି ଦୈନନ୍ଦିନ କାମ ତାହା ସମାପ୍ତ କରିବେ। ମହିଳା ଭୋଟରଙ୍କ ସଂଖ୍ୟା ଟିକେ କମ୍ ରହିଛି ବର୍ତ୍ତମାନ ସକାଳୁ ସକାଳୁ, ଆଗକୁ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁକରି ଉତ୍ସାହ ମଧ୍ୟ ଗୋଟେ ବେଶ ବାରି ହୋଇ ପଡ଼ୁଛି, କାରଣ ଘଣ୍ଟାରେ ସମୟ 7ଟା ପରେ ହେଉ ହେଉ ଏତେ ଭିଡ଼ ଦେଖିବାକୁ ମିଳିଲାଣି। ଆଗକୁ ମଧ୍ୟ ଅନେକ ସଂଖ୍ୟାରେ ଭୋଟର ଆସିବେ ଏବଂ ମତଦାନ କରିବେ। ସରୋଜ, ସୁରକ୍ଷା ବ୍ୟବସ୍ଥା ଟିକେ ଆପଣଙ୍କୁ ଦେଖାନ୍ତୁ, ବର୍ତ୍ତମାନ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ସେଠି ଜାରି ରହିଛି।
ନିହାତି ଭାବରେ ଦେଖନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଆମେ ଦେଖୁଛୁ କଡ଼ାକଡ଼ି କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି, ରାଜ୍ୟ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମତଦାନ ପ୍ରକ୍ରିୟା ଜାରି ରହିବ ସେ ନେଇ ପ୍ରକାର ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରୁଥିବେ ଯେ ଲମ୍ବା ଲାଇନ୍ ଏତିକି ବେଳୁ 7ଟା ବାଜିଲାଣି, 7ଟା ଲମ୍ବା ଲାଇନ୍ ଆରମ୍ଭ ହୋଇଗଲାଣି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଜାରି ରହିବ। କୁହାଯାଉଛି ଗୋଟେ ବଡ଼ ଲଢ଼େଇ ବର୍ତ୍ତମାନ ଧାମନଗରରେ ଦେଖିବାକୁ ମିଳୁଛି। ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ ଏବଂ ଅବନ୍ତୀ ଦାସଙ୍କ ମଧ୍ୟରେ କଡ଼ା ଲଢ଼େଇ ହେଉଛି। ଏହାରି ଭିତରେ ଏଣ୍ଟ୍ରି ମାରିଛନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ସେ ମଧ୍ୟ କଡ଼ା ଲଢ଼େଇ ଦେଉଛନ୍ତି। ୟା ଭିତରେ କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ ଅଛନ୍ତି ଏବଂ କୁହାଯାଉଛି ଚତୁର୍ମୁଖୀ ଲଢ଼େଇ ଏଥର ଧାମନଗରରେ ଦେଖିବାକୁ ମିଳିବ। ସେ ଦୃଷ୍ଟିରୁ ସବୁ ପ୍ରକାର କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳାରେ ମତଦାନ ପ୍ରକ୍ରିୟା କରିହେବ ଏବଂ ନିଜର ଯେଉଁ କୁହାଯାଇଛି ଯେ 12ଟି ପରିଚୟ ପତ୍ରକୁ ଦେଖାଇକରି ସେମାନେ ନିଜର ମତକୁ ସାବ୍ୟସ୍ତ କରିପାରିବେ, ସେମିତି ସବୁ ପ୍ରକାର ଯାହା ସବୁ ବ୍ୟବସ୍ଥା ରହିଛି ସେସବୁ ବ୍ୟବସ୍ଥା ଭିତରେ ହିଁ ନିର୍ବାଚନ ହେଉଛି।
ନିଶ୍ଚୟ।
କାରଣ ଧାମନଗର ସାଧାରଣ ଇଲେକ୍ସନ 2019ରେ ହେଇଥିଲା ଏବଂ ଠିକ୍ ତାର 3 ବର୍ଷ ପରେ ଆଉଥରେ ନିର୍ବାଚନ ଏଇଠି ସାଧାରଣ ଆଉଥରେ ବାଇ ଇଲେକ୍ସନ ହେବାକୁ ଯାଉଛି। ସେ ଦୃଷ୍ଟିରୁ ଉପନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାରେ କରାଯିବ, ଆ ପୂର୍ବରୁ ଆମେ ଦେଖିଛେ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନରେ ଉଭୟ ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ମୁଖ୍ୟ ନିର୍ବାଚନ ଅଧିକାରୀ ଠାରୁ ଆରମ୍ଭ କରି ଭାରତୀୟ ନିର୍ବାଚନ ଆୟୋଗଙ୍କ ପାଖରେ ଫେରାଦ ହୋଇଥିଲେ। ଆରି ଭିତରେ ଦେଖିପାରୁଥିବେ ଯେ ଧାମନଗରରେ ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି ଏବଂ ସକାଳ 7ଟାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେତେ ସମୟ ବଢ଼ିବ ଲୋକମାନଙ୍କ ଭିଡ଼ ସେତିକି ବଢ଼ିବ, ଯେହେତୁ ସକାଳ ସମୟ ଏବଂ ଆମେ ଦେଖୁଛୁ ପୁରୁଷ ଭୋଟର ଅଧିକା ଆସିଛନ୍ତି, ମହିଳା ଭୋଟର ଏବେ ସୁଦ୍ଧା ଆସିନାହାନ୍ତି, ଆସିବା ଆଉ କିଛି ସମୟ ପରେ। ପୁରୁଷ ଭୋଟର ଅଧିକା ବର୍ତ୍ତମାନ ସମୟରେ ଆସି ପହଞ୍ଚି ସାରିଛନ୍ତି ବୁଥ୍ ପାଖରେ ଏବଂ ଧାମନଗରରେ 252ଟି ବୁଥ୍ କରାଯାଇଛି, ତା ଭିତରେ 111ଟି ସମ୍ବେଦନଶୀଳ ବୁଥ୍ ରହିଛି, ଯେଉଁଠି ୱେବକାଷ୍ଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହ ମତଦାନ କରିହେବ ସେ ନେଇ ଧାମନଗରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାରଣ ଇଏ ଗୋଟେ ବଡ଼ ଲଢ଼େଇ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଧାମନଗରରେ। ଧାମନଗରବାସୀ ତାଙ୍କର ଆଜି ନୂଆ ନେତା ଯେହେତୁ ବାଛିବେ, ଯଦି ଆଜି ବା ଭୋଟ ପଡ଼ୁଛି 6 ତାରିଖରେ ତାର ରେଜଲ୍ଟ ଫଳାଫଳ ପ୍ରକାଶ ପାଇବ। ଏବଂ ଏହାରି ଭିତରେ ଦେଖନ୍ତୁ ଲୋକମାନଙ୍କ ଭିତରେ ଲମ୍ବା ଲାଇନ୍ ଏବଂ ସବୁ ପ୍ରକାର କିଭଳି ଲୋକମାନଙ୍କ ଭିତରେ ଶାନ୍ତି ଶୃଙ୍ଖଳା ଯେ ନିଜ ମତକୁ ସାବ୍ୟସ୍ତ କରିପାରିବେ ସେ ଦୃଷ୍ଟିରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ କିଭଳି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ଯେ କ'ଣ କହିବେ, ଆପଣ ନିଜ ମତକୁ ସାବ୍ୟସ୍ତ କରିବାକୁ ଆସିଛନ୍ତି ଯେ ପୂର୍ବରୁ ତ ଭୋଟ ଦେଇଥିଲେ, ଏବେ କିଭଳି ନେତା ଆପଣ ପସନ୍ଦ କରିବେ?
ନେତା ଭଲ ନେତା, ଯେମିତି କ୍ୟାଣ୍ଡିଡେଟ୍ ଭଲ ହେଇଥିବ, ପସନ୍ଦ ହେବ ଆଉ।
ଗୋଟେ ଭଲ କ୍ୟାଣ୍ଡିଡେଟ୍, ଆପଣ କିଭଳିଆ ନେତା ଦେଖି ଭୋଟ ଦେବେ?
ଉପଯୁକ୍ତ କ୍ୟାଣ୍ଡିଡେଟ୍ ଯିଏ, ତାକୁ ଆମେ ଦେଖିକି ଭୋଟ କରିଦେବୁ ଆଉ।
ଉପଯୁକ୍ତ କ୍ୟାଣ୍ଡିଡେଟ୍ ଯିଏ ତାଙ୍କର ସୁଖ ଦୁଃଖ ସବୁବେଳେ ଯେ ସାଥ ଦେଇପାରିବ, ସୁବିଧା ଅସୁବିଧା ତାକୁ ହିଁ ଭୋଟ ଦେବେ। ଆପଣ କିଭଳିଆ ଲୋକକୁ ଦେଇ ଭୋଟ ଦେବେ? କ୍ୟାଣ୍ଡିଡେଟ୍ ଆପଣଙ୍କର କ'ଣ ହେଇଥିବା ଦରକାର ଆପଣଙ୍କ ମନ ପସନ୍ଦର?
ଯିଏ ଭଲ କାମ କରିପାରିବେ ଜନସେବା ମାନଙ୍କର, ତାଙ୍କୁ ହିଁ ଆମେ ଭୋଟ ଦେବୁ, ସିଲେକ୍ସନ୍ କରିମୁ। ଆଉ ଆମ ମନ ପସନ୍ଦ ଯେଉଁଟା ଥିବ, ଯିଏ କାମ କରିପାରିବ ବ୍ଲକରେ କିମ୍ବା ଗାଁ ଗଣ୍ଡାରେ, ସେଇମାନଙ୍କୁ ଆମେ ଭୋଟ ଦେଇକି ଜୟଯୁକ୍ତ କରିମୁ। ଆଉ।
ନିହାତି ଭାବରେ ଯିଏ ତାଙ୍କର ସବୁ କାମ କରିପାରିବ, ସୁଖ ଦୁଃଖ ସବୁବେଳେ ଯିଏ ଛିଡ଼ା ହେଇପାରିବ, ସବୁ ଯିଏ ସେଇଭଳିଆ ପ୍ରାର୍ଥୀକୁ ବାଛିବେ। କାରଣ ଯେହେତୁ ଚତୁର୍ମୁଖୀ ଲଢ଼େଇ ହେବା କଥା କୁହାଯାଉଛି, ସୂର୍ଯ୍ୟବଂଶୀ ସୁରଜ ଯିଏ ଦିବଙ୍ଗତ ବିଧାୟକ ରହିଥିଲେ ବିଷ୍ଣୁ ସେଠୀ, ତାଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜ ସେ ମଧ୍ୟ କଡ଼ା ଲଢ଼େଇ କରୁଛନ୍ତି। ଏହା ସହିତ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମଧ୍ୟ ଗୋଟେ ବଡ଼ ଭୂମିକା ନେଉଛନ୍ତି।
ନିଶ୍ଚୟ।
ଏହାରି ଭିତରେ ଅବନ୍ତୀ ଦାସ ବିଜେଡ଼ିର ଯିଏ ବିଧାୟିକା ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ତାଙ୍କର ମଧ୍ୟ ଜୋରଦାର ପତିଆରା ରହିଛି। ତାଙ୍କର ମଧ୍ୟ ସିଏ ମଧ୍ୟ ଭୋଟ ଜୋରଦାର ପ୍ରଚାର କରିଥିଲେ।
ମଇଦାନରେ 6 ପ୍ରାର୍ଥୀ, ତେଣୁକରି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଅନେକ ଆଶା ରଖିଛନ୍ତି ଏବଂ ୟା ଭିତରେ ପ୍ରାର୍ଥୀମାନେ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦେଉଛନ୍ତି। ବର୍ତ୍ତମାନ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ସରୋଜ, ବର୍ତ୍ତମାନ ଚିତ୍ର କେମିତି ଦେଖୁଛନ୍ତି? କେମିତି କ'ଣ ମତଦାନ ପ୍ରକ୍ରିୟା ଜାରି ରହିଛି?
ବର୍ତ୍ତମାନ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଜାରି ରହିଛି, କାରଣ ବର୍ତ୍ତମାନ ଅଧଘଣ୍ଟା ସମୟ ହେଇଗଲାଣି, ସେଥିପାଇଁ ଲମ୍ବା ଲାଇନ୍ ଦେଖିପାରୁଥିବେ। ଯେତେ ସମୟ ବଢ଼ୁଛି ଲାଇନ୍ ମଧ୍ୟ ବଢ଼ୁଛି ଏବଂ ଦୁଇଟି ଲାଇନ୍ କରାଯାଇଛି। ଗୋଟେ ପଟେ ପୁରୁଷ ଭୋଟର ରହିଛନ୍ତି, ଗୋଟେ ପଟେ ମହିଳା ଭୋଟର ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ କିଭଳି ଭାବରେ ବାଉଣ୍ଡରୀ ଭିତରେ ବାହାର ଲୋକ କେହି ପ୍ରବେଶ କରିବେ ନାହିଁ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଏହା ସହିତ କିଭଳି ଶାନ୍ତି ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟା ଜାରି ରହିବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏଠି ଦେଖିପାରୁଥିବେ, ଏଠି ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ଇଏ ହେଉଛି ହଲ୍ ଭିତରର ଦୃଶ୍ୟ। ଶାନ୍ତି ଶୃଙ୍ଖଳାର ସହ ମତଦାନ ପ୍ରକ୍ରିୟା ଜାରି ରହିଛି ଏବଂ ଜଣେ ଭୋଟର ତାର ଆଜି ମନ ପସନ୍ଦର ନେତାକୁ ବାଛୁଛି। ଧାମନଗରରେ ଅନେକ ଯୁବ ଭୋଟର ରହୁଛନ୍ତି, ମହିଳା ଭୋଟର ରହୁଛନ୍ତି, ସମସ୍ତେ ତାଙ୍କର ଯିଏ ମନପସନ୍ଦର ପ୍ରାର୍ଥୀ ଯିଏ ଅଛନ୍ତି ତାକୁ ଭୋଟ ଦେଇକି ମୋହର ମାରିକି ତାଙ୍କର ନିଜର ପ୍ରାର୍ଥିତ୍ୱ ଜିତେଇବା ପାଇଁ, ନିଜ ମନପସନ୍ଦର ପ୍ରାର୍ଥୀକୁ ଜିତେଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ମହିଳାମାନେ ମଧ୍ୟ ଅଧିକା ଗୁରୁତ୍ୱ ଦେଉଛନ୍ତି। ମହିଳାମାନେ ଯେହେତୁ ଆଗରୁ ଯେତେ ଦେଖିଛ ଅଧିକ ମହିଳା ଭୋଟର ଆସୁନଥିଲେ, କିନ୍ତୁ ଏଥର ଆମେ ଦେଖୁଛୁ ଭୋଟର ମହିଳାମାନେ ମଧ୍ୟ ଅଧିକରୁ ଅଧିକ ଆସୁଛନ୍ତି। ମହିଳା ତାଙ୍କର ମତକୁ ସାବ୍ୟସ୍ତ କରିବା ଅଧିକ ଆସୁଛନ୍ତି। ଯେତେ ସମୟ ବଢ଼ିବ ସେତିକି ଅଧିକ ମାତ୍ରାରେ ମହିଳାମାନେ ଆହୁରି ଆସିବେ, ଭୋଟ ଦେବେ। କାରଣ ଦ୍ୱିତୀୟ ଥର ପାଇଁ ଧାମନଗରରେ ଆଉ ଗୋଟେ ଇଲେକ୍ସନ ହେବାକୁ ଯାଉଛି। ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, କିଭଳି ଶାନ୍ତି ଶୃଙ୍ଖଳା ଆସିକରି ନିଜ ମତକୁ ସାବ୍ୟସ୍ତ କରିପାରିବେ। କାରଣ କୁହାଯାଉଛି ଏଇ ବାଇ ଇଲେକ୍ସନ ଅନେକ କିଛି ସଂକେତ ଦେବ ଆଗକୁ ଆଗକୁ। ଯେହେତୁ ଦେଢ଼ ବର୍ଷ ସାଧାରଣ ନିର୍ବାଚନ ଅଛି, ତା ପୂର୍ବରୁ ଏ ଇଲେକ୍ସନ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରାଜନୈତିକ ପାଣିପାଗକୁ ଆଉ ଟିକେ ସରଗରମ କରିବ। ଯେଉଁ ଦଳ ବିଜୟୀ ହେବ ସେ ଦଳ ଅନେକ ଆଗକୁ ବଢ଼ିବ ଏବଂ ଯେଉଁ ଦଳ ପରାଜିତ ହେବ ତାହା ନିଶ୍ଚିତ ଭାବରେ ବ୍ୟାକଫୁଟକୁ ଯିବ। ଏ ଅନେକ କିଛି ସଂକେତ ଦେଉଛି। ଆମ ସହିତ କିଛି ମହିଳା ଭୋଟର ଅଛନ୍ତି, ତାଙ୍କର ମଧ୍ୟ ଆମେ କିଛି ରିଆକ୍ସନ ନେବା, ସେ କିଭଳି ନେତାଙ୍କୁ ବାଛୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଆପଣ ଜଣେ ମହିଳା ଆଜି ଭୋଟ ଦେବାକୁ ଆସିଛନ୍ତି, ମନ ଭିତରେ କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ଅଛି।
କ'ଣ କହିବେ ଆପଣ, କୋଉ ଭଳିଆ ପ୍ରାର୍ଥୀକି ବାଛିବେ?
ଯିଏ ଭଲ କରୁଥିବ ସେଇଆଙ୍କୁ ଦମୁ।
ସେ ପ୍ରାର୍ଥୀଟି କ'ଣ ହେଇଥିବା ଦରକାର?
ଯୋଗ୍ୟତା ହେଇଥିବା ଦରକାର ତାର।
ନିଶ୍ଚିତ ଭାବରେ ପ୍ରାର୍ଥୀଟି ଯୋଗ୍ୟତା ଭିତ୍ତିକ ହେଇଥିବା, ଯିଏ ତାଙ୍କର ସବୁବେଳେ ସୁବିଧା ଅସୁବିଧାରେ ଛିଡ଼ା ହେଇପାରିବ, ସେଇଭଳିଆ ପ୍ରାର୍ଥୀକୁ ଦେବେ।
ଓକେ,
ଆମ ସହିତ କିଛି ଯୁବ ଭୋଟର ଅଛନ୍ତି ଯିଏ ପ୍ରଥମ ଥର ପାଇଁ ବୋଧେ ଭୋଟ ଦେଉଛନ୍ତି। କେତେ ମନ ଭିତରେ ଉତ୍ସାହ ରହୁଛି ଭୋଟ ଦେବାକୁ?
ବହୁତ ଉତ୍ସାହ ଅଛି, ବହୁତ ଅଛି।
କିଭଳିଆ ଆପଣ ଯେହେତୁ ଭୋଟ ଦେଉଛନ୍ତି, କିଭଳିଆ ନେତାକୁ ବାଛିବା ପାଇଁ ପସନ୍ଦ ଚାହିଁବେ?
ଯିଏ ଆମର ଉନ୍ନତି କରିପାରୁଥିବ ତାଙ୍କୁ ଦେମୁ।
ନିଶ୍ଚିତ ଭାବରେ ଯିଏ ତାଙ୍କର ସୁବିଧା ଅସୁବିଧା ଦୁଃଖ ସୁଖ ସବୁଥିରେ ସାମିଲ ହେଇପାରିବ ସେଇଭଳିଆ ପ୍ରାର୍ଥୀତ୍ୱକୁ ସେମାନେ ବାଛୁଛନ୍ତି।
ନିଶ୍ଚୟ।
ପୁରୁଷ ଭୋଟର ହୁଅନ୍ତୁ, ମହିଳା ଭୋଟର ହୁଅନ୍ତୁ, ସବୁ ପ୍ରକାର ସେମାନେ ଭାବି ଚିନ୍ତିକିରି ନିଜ ମତକୁ ନିଜ ସାବ୍ୟସ୍ତ କରିବେ, କାରଣ ତାଙ୍କର ମତ ହିଁ।
ଉପଯୁକ୍ତ ପ୍ରାର୍ଥୀଟିଏ ବାଛି ଭୋଟ ଦେବା ପାଇଁ ସବୁଠି ଆଗ୍ରହ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଭୋଟରମାନେ ମଧ୍ୟ ବେଶ ସଚେତନ ନାଗରିକ ହିସାବରେ ସେମାନେ ନିଜର ମତ ଅଧିକାର ବା ସାମ୍ବିଧାନିକ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ସରୋଜ, କେମିତି ଦେଖୁଛନ୍ତି? କେତେ ନମ୍ବର ବୁଥ ଏଇଟା, କୋଉଠି ଅଛନ୍ତି ଏବଂ ସେଠାକାର ଚିତ୍ର କେମିତି ଦେଖୁଛନ୍ତି?
ନିହାତି ଭାବରେ ମନିକା, ଆମେ ସେ ଅସୁରାଳିରେ ଅଛୁ। ଅସୁରାଳି ପ୍ରାଥମିକ ବିଦ୍ୟାଳୟ ଯେଉଁ ବୁଥ୍ କରାଯାଇଛି ସେଠି ଅଛୁ। ସେଇଟା ଉତ୍ତେଜନା ପ୍ରବଣ ବୁଥ୍ ଭାବରେ ଏଇଟା ପରିଚିତ। ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଉଛି। କାରଣ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ବାଉଣ୍ଡ୍ରି ଭିତରକୁ ମଧ୍ୟ କାହାକୁ ଏଠାରେ ଆଲାଉ କରାଯାଏନି, ଅନୁମତି ବାଉଣ୍ଡ୍ରି ଭିତରକୁ କାହାକୁ ଅନୁମତି ଦିଆଯାଉ ନାହିଁ। ଯେଉଁମାନେ ଏଠି ମତକୁ ସାବ୍ୟସ୍ତ କରିବେ ସେମାନଙ୍କୁ କେବଳ ବାଉଣ୍ଡ୍ରି ଭିତରକୁ ଛାଡ଼ିବା ପାଇଁ କୁହାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ମହିଳା ଭୋଟର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। କାରଣ ଯେଉଁ କଥା କୁହାଯାଉଛି ଆଜି ହେଉଛି ସୁଦଶା ବ୍ରତ, ନିଜର ନିତ୍ୟକର୍ମ ସାରିକି ସେମାନେ ନିଜର ମତକୁ ସାବ୍ୟସ୍ତ କରିବା ପାଇଁ, ନିଜ ମନପସନ୍ଦର ପ୍ରାର୍ଥୀକୁ ବାଛିବା ପାଇଁ ସେମାନେ ମଧ୍ୟ ସକାଳୁ ସକାଳୁ ଆସି ଲମ୍ବା ଲାଇନ୍ ଲଗାଇଲେଣି, କାରଣ ସମୟ ବଢ଼ୁଛି। ଘରେ ଅନ୍ୟାନ୍ୟ ଗୁଡ଼ାଏ ନିତ୍ୟକର୍ମ ସାରିକି ମଧ୍ୟ ସେମାନେ ଆସି ଏଠି ପହଞ୍ଚି ଗଲେଣି। ଏ ଦେଖନ୍ତୁ ନିଜର କେତେ ଏକ୍ସାଇଟେଡ଼, ମନ ଭିତରେ କେତେ ଖୁସି। ମାଉସୀ, କିଭଳିଆ ଲୋକକୁ ବାଛିବେ ଆପଣ, କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି। ମନ ପସନ୍ଦର ଲୋକକୁ ବାଛିମୁ ଆଉ।
ପୂର୍ବରୁ ଥରେ ଦେଇଥିଲେ ଭୋଟ, ଏବେ ଆଉ ଥରେ ପୁଣି ଭୋଟ, କେତେ ମନ ଭିତରେ କ'ଣ ରହୁଛି?
ମନ ଭିତରେ କ୍ଲିଅର ହେଇଯାଇଛି ଆଉ।
ଆପଣ ଆମେ ଦେଖୁଛୁ ଆଜି ଯେଉଁ ସୁଦଶା ବ୍ରତ କରିକି ଆପଣ ଆସିଛନ୍ତି, ଶାଢ଼ୀ ପିନ୍ଧିଛନ୍ତି, ତାରି ଭିତରେ ମନ ଭିତରେ ଉତ୍ସାହ ରହୁଛି ଟିକେ ଭୋଟ ଦେବାକୁ?
ଆଚ୍ଛା, ହଁ ଅଛି ଆଜ୍ଞା।
ମାଉସୀ, ଆପଣ ତ ବହୁତ ଥର ଭୋଟ ଦେଲେଣି, ଏଥର କେମିତି ନେତା ବାଛିବେ?
ଭୋଟ ବାଛିବା ଆଉ।
ଉପଯୁକ୍ତ ନେତା ବାଛିବା, ଉପଯୁକ୍ତ ନେତା ବାଛିବା ଆଉ ଯିଏ କାମ କରିପାରିବେ।
ହଁ।
ବାପ
ନିଶ୍ଚୟ।
ବହୁତ ଭାବି ଚିନ୍ତି ନିଜର ମତକୁ ସାବ୍ୟସ୍ତ କରିବ, କାରଣ କୁହାଯାଉଛି ପୂର୍ବରୁ ଯେ ଧାମନଗର ଭୋଟର ହେଉଛନ୍ତି ସଚେତନ ଭୋଟର, କାରଣ ଯେହେତୁ ତାଙ୍କର ଭୋଟଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆଉ ଧାମନଗର ସବୁବେଳେ କିଛି ନା କିଛି ପରିବର୍ତ୍ତନ ନେଇଥାଏ। ପୂର୍ବରୁ ସ୍ୱାଧୀନ ଯିଏ ଲଢ଼ିଥିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲେ ଦିବଙ୍ଗତ ନେତା ମାନସ ମଲ୍ଲିକ, ସେ ଥିଲେ, ହୃଦାନନ୍ଦ ମଲ୍ଲିକ ଥିଲେ, ଏବଂ ତା ପୂର୍ବରୁ ଦେଖନ୍ତୁ ମୁକ୍ତିକାନ୍ତ ମଣ୍ଡଳ ରହିଥିଲେ, ତାପରେ ବିଷ୍ଣୁ ସେଠୀ ରହିଥିଲେ। ଅନେକ କିଛି ଚେଞ୍ଜେସ୍ ମଧ୍ୟ ଆସିଛି।
ନିଶ୍ଚୟ।
ବାରମ୍ବାର ନେତା ସଚେତନ ଭୋଟର ଯେହେତୁ ବାରମ୍ବାର ନେତା ଏଠି ବଦଳାଇଛନ୍ତି, କେତେବେଳେ କାହାକୁ ନିଜର ମତକୁ ସାବ୍ୟସ୍ତ କରିଛନ୍ତି ସେ କଥା ମଧ୍ୟ ଆମେ ପୂର୍ବରୁ ଜଣାପଡ଼ିଛି। ଏହାରି ଭିତରେ ଯେହେତୁ ଗୋଟେ ବାଇ ଇଲେକ୍ସନ ହେବାକୁ ଯାଉଛି, ଉପନିର୍ବାଚନ ହେବାକୁ ଯାଉଛି, ଉପନିର୍ବାଚନ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ସେ ଦୃଷ୍ଟିରୁ ସେମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହୁଛି ତାଙ୍କର।
ନାଇଁ, ମହିଳାଙ୍କ ଠାରୁ ହିଁ ବିକାଶ ପ୍ରକ୍ରିୟା ଆରମ୍ଭ। ସେମାନେ ଯେହେତୁ ହାଣ୍ଡିଶାଳରୁ ହିଁ ବିକାଶ ଦେଖୁଛନ୍ତି, ସେମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଯେ କିଭଳି ଭାବରେ ସମସ୍ୟା ରହିଛି ଏବଂ କାହାକୁ ଆମେ ଭୋଟ ଦେବୁ, ସେ ହିଁ ଆମର ସମସ୍ୟାର ସମାଧାନ କରିପାରିବେ, ଏ ଦିଗରେ ସେମାନେ ଖୁବ୍ ସଚେତନ। ତେଣୁକରି ସମସ୍ତଙ୍କର ଆଶା ରହିଛି, ସମସ୍ତେ ଗୋଟେ ଏକ୍ସପେକ୍ଟ ନେଇକି ଆସିଛନ୍ତି ଏବଂ ଭୋଟ ଦେଉଛନ୍ତି।